ଜି ଓଡ଼ିଶାର ମହାପ୍ରଭାବ। ବୌଦ୍ଧ ଜିଲ୍ଲାରେ ଅସ୍ଥାୟୀରୁ ସ୍ଥାୟୀ ଶିକ୍ଷକ କରିବା ପାଇଁ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି କରାଯାଇଥିବା ନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଓଟିଇଟି ସାର୍ଟିଫିକେଟ୍ ଜାଲିଆତିର ଚେର ଖୋଜିବା ପାଇଁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସାର୍ଟିଫିକେଟ୍ ଜାଲିଆତି ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ଥାନାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଏତଲା ହୋଇଥିଲା। ଏପଟେ ଏତଲାକୁ ଭିତ୍ତି କରି ଦଫା ଉପରେ ଦଫା ଲଗାଇ ଚୁପ୍ ହୋଇ ବସି ପଡ଼ିଥିବା ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଧରା ପଡ଼ିବେ ତ ଓଟିଇଟି ଜାଲିଆତି ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ? ଦେଖିବା ଏହି ରିପୋର୍ଟ।
ଜି ଓଡ଼ିଶାର ମହାପ୍ରଭା ଖବର ପ୍ରସାରଣ ପରେ ଚେଇଁ ଉଠିଲା ପୋଲିସ। ସାର୍ଟିଫିକେଟ୍ ଜାଲିଆତିର ଖୋଜୁଛି ଚେର। କିଛିଦିନ ତଳେ ବୌଦ୍ଧ ଜିଲ୍ଲାରେ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଜଣେ କି ଦୁଇଜଣ ନୁହନ୍ତି, 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ୍ ଓଟିଇଟି ସାର୍ଟିଫିକେଟ୍ ଦେଇ ନିଯୁକ୍ତିକୁ ସ୍ଥାୟୀ କରିବା ଚକ୍କରରେ ଲାଗିଥିଲେ। ତେବେ ଓଟିଇଟି ସାର୍ଟିଫିକେଟ୍ ଜାଲ୍ ବୋଲି ଜଣାପଡ଼ିବା ପରେ ସେମାନଙ୍କ ବିରୋଧରେ ଶିକ୍ଷା ବିଭାଗ ନେଇଥିଲା କାର୍ଯ୍ୟାନୁଷ୍ଠାନ। ଥାନାରେ ସେମାନଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଏବେ ଆଉ ଜଣଙ୍କ ସାର୍ଟିଫିକେଟ୍ ଜାଲ୍ ବୋଲି ଜଣାପଡ଼ିବା ପରେ ତାଙ୍କ ବିରୋଧରେ ବି ହୋଇଛି ମାମଲା।
ଗୁନ୍ଦଲିଆ ୟୁପି ସ୍କୁଲରେ ଜଣେ ଏସ୍ ତୃପ୍ତିମୟୀ ପ୍ରଧାନ ବୋଲି ଚାକିରି କରୁଥିଲେ ପ୍ରାଇମେରୀ ଟିଚର ହିସାବରେ। ଆଉ ସେ ଫେକ୍ ଓଟିଇଟି ସାର୍ଟିଫିକେଟ୍ ଦେଇକରି ତାଙ୍କ ଚାକିରି ରେଗୁଲାରାଇଜେସନ୍ ପାଇଁ ଦେଇଛନ୍ତି ବୋଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆଉ ସେ ସମ୍ବନ୍ଧରେ ବୌଦ୍ଧ ଥାନାରେ ଗୋଟେ କେସ୍ ହେଇଛି ରେଜିଷ୍ଟ୍ରେସନ୍, ଆଉ ସେ କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ। ଷ୍ଟେଟମେଣ୍ଟ ତାଙ୍କ କହିବା କଥା, ଫୁଲବାଣୀର ଗୋଟେ ଜଣେ ଟିଚର ଅଛନ୍ତି, ୟୁପି ସ୍କୁଲର ଟିଚର, ସେ ତାଙ୍କ ସହିତ କଣ୍ଟାକ୍ଟ କରି ସେ ଦେଇଛନ୍ତି ବୋଲି ସେ କହିଛନ୍ତି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନକ୍ୱାରି ଚାଲିଛି।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଧରାପଡ଼ିଥିବା ସମ୍ପୃକ୍ତ 40 ଜଣଙ୍କ ପାଖରେ ହିଁ ସରିଯାଉନାହିଁ ଓଟିଇଟି ସାର୍ଟିଫିକେଟ୍ ଦୁର୍ନୀତିର ଚେର। ସମୟ ବିତିବା ସାଙ୍ଗକୁ ଜଣକ ପରେ ଜଣେ ଏମିତି ଆହୁରି ବହୁ ଶିକ୍ଷକ ସାମ୍ନାକୁ ଆସିଯାଉଛନ୍ତି, ଯେଉଁମାନଙ୍କର ଓଟିଇଟି ସାର୍ଟିଫିକେଟ୍ ଜାଲ୍ ବୋଲି ପ୍ରମାଣିତ ହେଉଛି। ତେବେ ବୌଦ୍ଧ ଜିଲ୍ଲାରେ ଚାଲିଥିବା ଏହି ଜାଲ୍ ରାକେଟ୍ର ମାଷ୍ଟରମାଇଣ୍ଡ କିଏ? କେଉଁଠୁ ଆସିଥିଲା ଜାଲ୍ ଓଟିଇଟି ସାର୍ଟିଫିକେଟ୍? ଏଥିରେ କିଏ କିଏ ସମ୍ପୃକ୍ତ? ଏ ଦୁର୍ନୀତିର ଚେର କେବଳ ବୌଦ୍ଧରେ ସୀମିତ ନା ଆଉ କେଉଁ ଜିଲ୍ଲାକୁ ବ୍ୟାପିଛି ଜାଲିଆତିର ଚେର? ଏଥିରେ ଶିକ୍ଷା ବିଭାଗର ବହୁ ବଡ଼ବାବୁମାନଙ୍କର ରହିଛି କି ହାତ? ବୋର୍ଡ ଅଫିସର କେହି ଅସାଧୁ କର୍ମଚାରୀ ଏଥିରେ ସାମିଲ ନାହାନ୍ତି ତ? ଏସବୁ ଦିଗରେ ପୋଲିସ ତଦନ୍ତ କରିପାରିବ ତ? ଏହି ମହାଦୁର୍ନୀତିର ତଦନ୍ତ ଦାୟିତ୍ୱ ସରକାର ଭିଜିଲାନ୍ସକୁ ଦିଅନ୍ତୁ ବୋଲି ବିଭିନ୍ନ ମହଲରେ ଉଠିଲାଣି ଦାବି।
ନାଇଁ, ଆମର ତ ସରକାରଙ୍କ ସେଥିପାଇଁ ପୁରା ଅତି ଷ୍ଟ୍ରଙ୍ଗ ନିୟମାବଳୀ ଅଛି। ଯେଉଁମାନେ ଜାଲ ସାର୍ଟିଫିକେଟ୍ ଦେବେ ଓଟିଇଟିର, ସେମାନଙ୍କୁ ପୁରାପୁରି ଡିସଏନଗେଜ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ ସେ ଅନୁସାରେ ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଛୁ ଯେଉଁମାନେ ଭୁଲ କରିଥିଲେ, ଏବଂ ତାଙ୍କ ନାଁରେ ଆମେ ଏଫଆଇଆର୍ ବି ଦେଇଛୁ, କ୍ରିମିନାଲ୍ କେସ୍ ବି ସେମାନଙ୍କର ଷ୍ଟାର୍ଟ ହେଇଛି। ତେଣୁ ସେମାନଙ୍କର ସେ କୋର୍ଟର ଅର୍ଡ଼ର ବାହାରିଲା ପରେ ଯାଇକି ଯାହା ହେବ।
ବୌଦ୍ଧ ଜିଲ୍ଲାରେ ଆହୁରି ବହୁ ଶିକ୍ଷକ ଜାଲ୍ ଓଟିଇଟି ସାର୍ଟିଫିକେଟ୍ ଦେଇ ଅସ୍ଥାୟୀରୁ ପାଲଟିଛନ୍ତି ସ୍ଥାୟୀ ଶିକ୍ଷକ। ଏପରି କରି ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଉଥିବା ନେଇ ହୋଇଛି ଅଭିଯୋଗ। ଏଥିସହ ଖାଲି ଓଟିଇଟି ନୁହେଁ, ଏବେ ଜିଲ୍ଲାରେ ବିଇଡି ସାର୍ଟିଫିକେଟ୍କୁ ମଧ୍ୟ ଜାଲ୍ କରି ଶହ ଶହ ଶିକ୍ଷକ ଚାକିରି କରୁଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଜିଲ୍ଲାରେ ମାଳମାଳ ଶିକ୍ଷକ ଜାଲ୍ ବିଇଡି ସାର୍ଟିଫିକେଟ୍ ଏବଂ ଜାଲ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗ ହୋଇଛି। ଜାଲ୍ ଶିକ୍ଷକଙ୍କ ପାଇଁ ଜିଲ୍ଲାରେ ଶିକ୍ଷାର ମାନ କମୁଥିବା ବେଳେ ବହୁ ଆଶାୟୀ ଶିକ୍ଷକ ଚାକିରି ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ଏସବୁ ପାଇଁ କିଏ ଉତ୍ତରଦାୟୀ ହେବ? ସରକାର ସ୍ପଷ୍ଟୀକରଣ ଦେବେ କି? ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି ମିଡିଆ।